ଲୋକେ ଜୀବ ମୃତତାକୁ ଜାତ ନ ଜିତେ ସେ ଚିଦାନନ୍ଦେ ଧ୍ୟାନି ଚଳି ଯେ। ବୃନ୍ଦାକାରୀ ସୁନ୍ଦର ନାରୀ ପାରୁଷରେ ଗର୍ଜି ଆସିବେ গে ମିଳି ଯେ। କହିଲେ ଗୁରୁଦେବ, ଗମନ୍ତୁ, ଏ ପଥେ ବିପଦ ମୟୀ, ଆସିଲେ ନାସିବି ସଂଶୟ ନାହିଁ, ସାମାନ୍ୟତମ ସନ୍ଦେହ କରନ୍ତୁନି, ମୁଁ ମାରିଦେବି ତାକୁ। ଚାଲନ୍ତୁ ଏପଟେ। ବିଶ୍ୱାମିତ୍ର କହିଲେ, ଦେଖିବା, ପିଲାଙ୍କର ତ ଭଲ ସାହସ ଅଛି ଜଣା ପଡୁଛି, ଚାଲ। ଏ ଚାଲିଲେ। ହେଲା କଣ? ବୃନ୍ଦାକାରୀ ସୁନ୍ଦର ନାରୀ ପାରୁଷରେ ଗର୍ଜି ଆସିବେ ମିଳି। ସୁନ୍ଦର ନାରୀ କିଏ? ସୁନ୍ଦ ହଉଛି ଏ ରାକ୍ଷସୀର ସ୍ୱାମୀର ନାଁ। ଇଏ ଗର୍ଜନ କରି ମଣିଷ ଶରୀରର ବାସନା ଯେମିତି ପାଇଲା, ଗର୍ଜନ କରି ଆସିଲା। ଲେଖା ହେଇଛି କେମିତି ପୁଣି ସେ ଆସୁଥିଲା, ତା ପାଟି କେମିତି ଗୋଟେ ଗୁମ୍ଫା ଭଳିଆ ତାର ପାଟି, ରସନା ଅନ୍ତରାଳରେ ଚାଳଇ, ବିରାଟ କାୟ ବୃକ୍ଷ ହାତରେ ଧରିଛି, ମାଡି ଆସିଲା ମାରିବ ବୋଲି, ମାଡି ଆସିଲା ମାରିବ ବୋଲି। ବିଶ୍ୱାମିତ୍ର କହିଲେ, ମୁଁ ମନା କରୁଛି। ଭଗବାନ ରାମ କଣ କଲେ? କଟକେ ସାନୁଜ ଶ୍ୟାମ ସୁନ୍ଦର ହରିଦରେ ଗୁଣ ଦେଇ ସତର ବାଜି ସାଜି ବାଜି ପଡ଼ନ୍ତେ ଗାତ୍ରେ। କଟ ଅରିଦରେ ଗୁଣ ଦେଇ ସତ୍ୱର। ରଘୁନାଥ କଣ କଲେ? ତତ୍କ୍ଷଣାତ୍ ଧନୁରେ ଗୋଟେ ଶର ଚଢେଇଦେଲେ। ବାଜି ସାଜି ବାଜି ପଡ଼ନ୍ତେ ଗାତ୍ରେ, ଯେମିତି ବାଜିଗଲା ତା ଦେହରେ ଆଉ ନିର୍ଘାତ ଶବ୍ଦ କରି ପଛକୁ ଲେଉଟି ପଡିଲା। ଗୋସ୍ୱାମୀ ସେ କଥାକୁ ଲେଖିଛନ୍ତି। କଣ ଲେଖିଲେ? କହିଲେ, ଏକ ହିଁ ବାନ ପ୍ରାଣ ହରି ଦୀନା, ଶ୍ରୀରାମ ଜୟ ରାମ ଦୀନ ଜାନି ତେହି ନିଜ ପଦ ଦୀନା। ଗୋଟିଏ ବାଣ। ଆପଣ ଦେଖିବେ ଶ୍ରୀରାମଚରିତ ମାନସରେ ରାବଣ ସାଙ୍ଗରେ ଯୋଉ ଯୁଦ୍ଧ ହେଇଛି, ସେ ଯୁଦ୍ଧକୁ ଛାଡ଼ିଦେଲେ ଯେତେ ଜାଗାରେ ଭଗବାନ ମାରିଛନ୍ତି ରାକ୍ଷସ ମାନଙ୍କୁ, ଗୋଟିଏ ବାଣ। ବାଳିକି ମାରିଥିଲେ ଗୋଟିଏ ବାଣ, ଇଏ ରାକ୍ଷସୀକି ମାରିଲେ ଗୋଟିଏ ବାଣ। ଏ କହି ବାଣ ପ୍ରାଣ ହରିଲେ ନା, ଦୀନ ଜାନି ତେହି ନିଜ ପଦ ଦୀନା। ଜାଣିଲେ ଦୀନ ଅସହାୟ ଅବସ୍ଥାରେ ଅଛି, ନାରୀ ଜାତି ଯାହା ହେଲେ ତ ମାତୃଜାତି, ତେଣୁ ନିଜ ପଦ ଦୀନା। ନିଜ ପଦ ଦୀନା ଅର୍ଥ ଇଏ ଟୀକାକାର ମାନେ କହନ୍ତି ତା ଶରୀରରୁ ଗୋଟେ ଜ୍ୟୋତି, ଭଗବାନ ହାତରେ ଯିଏ ପରି ମରିବ ସେ ତ ମୁକ୍ତି ପାଇବ, ତା ଶରୀରରୁ ଗୋଟେ ଜ୍ୟୋତି ଆସିକିରି ଭଗବାନଙ୍କ ପାଦରେ ଲୀନ ହେଇଗଲା। ଆମର ରାମଚରିତ ମାନସରେ ଚାରୋଟି ମୁକ୍ତିର କଥା ବର୍ଣ୍ଣନା କରାଯାଇଛି: ସାରୂପ୍ୟ ମୁକ୍ତି, ସାଲୋକ୍ୟ ମୁକ୍ତି, ସାଯୁଜ୍ୟ ମୁକ୍ତି, ସାମୀପ୍ୟ ମୁକ୍ତି। ଭାଗବତରେ ପାଞ୍ଚଟି ମୁକ୍ତିର ବର୍ଣ୍ଣନା କରାଯାଏ, ଗୋଟେ ଷଷ୍ଠୀ ମୁକ୍ତି ଭାଗବତରେ ଅଧିକା ଅଛି, ଷଷ୍ଠୀ ମୁକ୍ତିର କଥା। ତେଣୁ ସାଯୁଜ୍ୟ ମୁକ୍ତି ଲାଭ କଲେ, ଯୋଗ ହେଲେ ଭଗବାନଙ୍କଠି ଆସିଲେ। ବିଶ୍ୱାମିତ୍ର କହିଲେ, ଏଇଠି ଟେଷ୍ଟ କରିଦେବା, ଏଇଠି ପରୀକ୍ଷା କରିବା, ପ୍ରକୃତରେ ଇଏ ଭରତ କି ରାମ? ବିଶ୍ୱାମିତ୍ର କହିଲେ, ଇଏ ତ ରାକ୍ଷସୀ ମରିକି ପଡିଛି। କହିଲେ, ରାମ ବଡ ଭୁଲ କାମ କରିଦେଲ ନା କଣ? କହିଲେ, ତମେ ରଘୁବଂଶୀ, ସୂର୍ଯ୍ୟବଂଶୀ, ଚକ୍ରବର୍ତ୍ତୀ ରାଜା ଦଶରଥଙ୍କ ପୁଅ, ଗୋଟେ ଆସୁ ଆସୁ ଜଙ୍ଗଲକୁ ସ୍ତ୍ରୀ ହତ୍ୟା କରିଦେଲ। ରଘୁନାଥ କହିଲେ, ନାଇଁ ଆଜ୍ଞା, ମୁଁ ମୋଟେ ସ୍ତ୍ରୀ ଲୋକକୁ ହତ୍ୟା କଲି। ବିଶ୍ୱାମିତ୍ର କହିଲେ, ସତ କଥା, ରାମ ଦ୍ୱୈର ନ ଭାସତି, ଏ ରାମ ନୁହେଁ, ଏ ରାମ ହେଇଥିଲେ ମୋ ଆଖି ଆଗରେ ଏଇ ମାଇଲା ପୁଣି ମିଛ କଥା କହୁଛି। କହିଲେ, କି କଥା? ବିଶ୍ୱାମିତ୍ର କହିଲେ, କଣ ମାନ ତାକୁ, ମୋ ଆଖି ଆଗରେ ତମ ପରା ଶର ଚଳେଇଲ, ଏକ ହିଁ ବାଣ ପ୍ରାଣ ହରିଲ ନା, ଗୋଟେ ବାଣରେ ତା ପ୍ରାଣ ହରିଲ, କହୁଛ ମୁଁ ମାରିନି? କହିଲେ, ନାଇଁ ଗୁରୁ, ମୁଁ ଗୋଟେ ତାକୁ ହତ୍ୟା କରିବି, ମୁଁ ଗୁରୁଙ୍କ ଆଦେଶ ପାଳନ କରିଛି। ଗୁରୁଙ୍କ ଆଦେଶ ପାଳନରେ ବାଣ ଚାଲିଲା କି ବୋମା ଫୁଟିଲା, ମୋର କଣ ଯାଉଛି? ଗୁରୁ ଆଦେଶ ଦେଲେ ମୁଁ ଆଦେଶ ପାଳନ କରିବି। ଗୁରୁଦେବ, ଦ୍ୱିତୀୟ କଥା, ଆତଙ୍କବାଦୀର ଲିଙ୍ଗ ନଥାଏ। ଏ ଯୋଉ ନକ୍ସଲ ମାନେ ସବୁ ଅଛନ୍ତି ଜଙ୍ଗଲରେ, ଆମ ପୋଲିସ ବାଲା ଯାଇକିରି ଭାଗ ଭାଗ କରୁଛନ୍ତି, କହିଲେ ପୁରୁଷ ନକ୍ସଲକୁ ଗୁଳି ମାର, ଇଏ ସ୍ତ୍ରୀ ନକ୍ସଲ, ୟା ଲାଗି ସୁନା ଚେନ୍ ତିଆରି କରିକି ଦିଅ। ଆତଙ୍କବାଦୀର ଲିଙ୍ଗ ନାହିଁ, ପୁରୁଷ ନୁହନ୍ତି କି ସ୍ତ୍ରୀ ନୁହନ୍ତି, ସେ ଆତଙ୍କ ସୃଷ୍ଟି କରୁଛନ୍ତି, ତାଙ୍କୁ ମାରି ହଉଛି। ତୃତୀୟ କଥା କୁହନ୍ତୁ ନା କଣ? କହିଲେ ଇଏ ହଉଛି ଯୋଉମାନେ ଆତଙ୍କ ସୃଷ୍ଟି କରୁଛନ୍ତି, ସେ ଆତଙ୍କ ସୃଷ୍ଟିକାରୀ ଲୋକଙ୍କର ଇଏ ହଉଛି ଗୋଟେ ଯନ୍ତ୍ର। ଇଏ ଆତଙ୍କ ସୃଷ୍ଟିକାରୀ ଲୋକଙ୍କୁ ତିଆରି କରୁଛନ୍ତି। ତେଣୁ ଆପଣ ତାକୁ ତ ମୁଁ ସେ ମେସିନଟାକୁ ନଷ୍ଟ କରିଦେଲି, ଯନ୍ତ୍ରଟାକୁ ନଷ୍ଟ କରିଦେଲି, ଆତଙ୍କ ଆଉ ସୃଷ୍ଟି କଲା ବାଲା ଲୋକ ତିଆରି ହେବେ। ଅର୍ଥାତ୍ ଇଏ ମୂଳ ମରିଗଲେ ବୃକ୍ଷ କୁଆଡୁ ଆସିବ?
ୟା ପୁଅ ତ ସୁବାହୁ ମାରିଛ, ହୁଏତ ଇଏ ବଞ୍ଚିଥିଲେ ଆଉ ରାକ୍ଷସ ପୁତ୍ର ଜନ୍ମ କରିପାରିଥାନ୍ତା, କିନ୍ତୁ ମୁଁ ବର୍ତ୍ତମାନ ଆଉ ସେ ସୁବିଧା ଦେଲି ନାହିଁ, ଆଉ ଆତଙ୍କୀ ଆଉ ସୃଷ୍ଟି ହେବେନି। ପାଞ୍ଚଟି କାରଣ ରଘୁନାଥ କହିଛନ୍ତି, ବିଶ୍ୱାମିତ୍ର ଜାଣିନାହିଁ। ଶେଷ କାରଣ, ପଞ୍ଚମ କାରଣ କଣ କହିଲେ? କହିଲେ, ଗୁରୁଦେବ, ମୁଁ ତାକୁ ମାରିନି ନା, ଆଉ ମୁଁ ତାକୁ ତାରିଛି। ଦେଖୁନାହାନ୍ତି, ମୋ ପାଦରେ ଆସିକି ସେ ଲୀନ ହେଇଗଲା। ବିଶ୍ୱାମିତ୍ର କହିଲେ, ବୁଝିଗଲି। ମନେ ମନେ ଭାବିଲେ, ନାଇଁ, ରାମ ଆସିଛନ୍ତି, ଇଏ ଭରତ ନୁହନ୍ତି। ଠିକ କଥା, କେଡ଼େ ଯୁକ୍ତି! ଭଗବାନ ରାମ କେମିତି ଯୁକ୍ତି କରନ୍ତି ଜାଣିଛନ୍ତି? ରାମଚରିତ ମାନସରେ ଲେଖିଛି, ବଚନ ରଚନା ଅତି ନାଗର। କଥା କହିବାର ଏତେ ଏକ୍ସପର୍ଟ, ତାଙ୍କୁ କେହି କହିଲା ବାଲା ଆଉ ନାହାନ୍ତି। ଭକ୍ତମାନଙ୍କ ଭିତରେ ଗୋଟେ କମ୍ପିଟିସନ ଥରେ ହେଲା ରାମ ଭକ୍ତ କୃଷ୍ଣଙ୍କ ଭିତରେ। କୃଷ୍ଣ ଭକ୍ତ କହିଲେ, କୃଷ୍ଣଙ୍କଠୁ ସୁନ୍ଦର ଆଉ କେହି ନଥିଲେ। କଳା କଞ୍ଜ ଧଳା ଅଞ୍ଜନ ମରକତ ଇନ୍ଦ୍ର ନୀଳମଣି ଘନ, ବିଚିତ୍ର ଶୋଭା ଆହ୍ଲାଦ ମାଧୁର୍ଯ୍ୟ ଶୃଙ୍ଗାର ପ୍ରେମ ମିଳନ କୋଟି ସୃଷ୍ଟିକ୍ରାନ୍ତି ସାର ଶ୍ରେଣୀ ଗୋ ପୁଣି ମହାଲାବଣ୍ୟ ରତନ ଖଣି ଗୋ ପୁଣି। ରାମ ଭକ୍ତ ମାନେ କହିଲେ, ତମ କୃଷ୍ଣ କେତେ ସୁନ୍ଦର। କହିଲେ, ତୁମେ ଜାଣିନ, ଯେତେବେଳେ ସେ ଯାଉଥିଲେ ମଥୁରା ଭିତରେ, ଯେତେବେଳେ ଯାଉଥିଲେ, ମଥୁରାର ନାରୀମାନେ କେମିତି ଆକର୍ଷିତ ତାଙ୍କୁ ଦେଖି ରହିଥିଲେ, ଗୋପ ନାରୀମାନେ କେମିତି ତାଙ୍କୁ ଦେଖିକି ଆକର୍ଷିତ ହେଇଥିଲେ। କହିଲେ, ମଥୁରା କଥା ତ କହିଲ, ରାମ କେତେ ସୁନ୍ଦର ଶୁଣ। ସେ ମିଥିଳାରେ ଯାଉଥିଲେ। ଯେତେବେଳେ ମିଥିଳାରେ ସେ ଯାଉଥିଲେ, ଜରଠ ନର ନାରୀ, କୃଷ୍ଣଙ୍କୁ ଦେଖି ତ ନାରୀ ଆକର୍ଷିତ ହଉଥିଲେ, ଆଉ ରାମଙ୍କୁ ଦେଖି ବୁଢା ଜରଠ ନର ପୁରୁଷ ଆକର୍ଷିତ ହେଲେ। ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃଷଭୃଙ୍ଗ ମୁନି ଦେଖି ସୁପୁଣ୍ୟେ। ବେଶୀ ଲମ୍ବେଇବାନି। ଜଙ୍ଗଲ ଭିତରେ ରାମ ବୁଲିଲା ବେଳକୁ ମୁନି ଋଷି ମାନେ କହିଲେ, କଣ କହିଲେ? ରାମଙ୍କୁ ଦେଖି, ରାମ ରୂପ ତାଙ୍କର ଏମିତି ଥିଲା, କୃଷ୍ଣଙ୍କୁ ଦେଖି ତ ସ୍ତ୍ରୀ ମାନେ ଆକର୍ଷିତ ହଉଥିଲେ, ରାମଙ୍କୁ ଦେଖି ବାବାଜୀ ମାନେ ଆକର୍ଷିତ ହେଲେ। କହିଲେ, ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବର ହୁଅନ୍ତେ ଏକ ଦଣ୍ଡଧାରୀ। କହିଲେ, ଆମକୁ ଭଗବାନ ନାରୀ କରିଦିଅନ୍ତେ। ସୁନ୍ଦର କିଏ? ସେ ରାମ କି କୃଷ୍ଣର? କୃଷ୍ଣ। ରାମ ବି ସୁନ୍ଦର, କୃଷ୍ଣ ବି ସୁନ୍ଦର। जग में सुंदर है दो नाम, चाहे कृष्ण कहो या राम, बोलो राम राम राम, बोलो श्याम श्याम श्याम, बोलो राम। एक पापी कंस को मारा, एक दुष्ट रावण संहारा। एक पापी कंस को मारा, एक दुष्ट रावण संहारा। दोनों दिन के दुख हरते हैं, दोनों बल के धाम। बोलो राम राम, बोलो राम राम राम। एक राधिका के संग राधे, एक जानकी के संग राधे, एक राधिका के संग राधे, एक जानकी संग विराजे। चाहे सीता राम कहो, चाहे सीता राम कहो, या बोलो राधे श्याम, बोलो राम। ଭଗବାନ ତାଡ଼କା ନିପତିତ ହେଇଛନ୍ତି, ଦୀନ ଜାନି ତେହି ନିଜ ପଦ ଦିନା। ଆଗକୁ ଆଗକୁ ଯାଇଛନ୍ତି, ଆଶ୍ରମରେ ପହଞ୍ଚିଛନ୍ତି, ରାତ୍ରି ବିଶ୍ରାମ କରିଛନ୍ତି। ଶିଷ୍ୟମାନେ ଭାରି ଖୁସି ହେଇଛନ୍ତି ରାମ ଲକ୍ଷ୍ମଣଙ୍କୁ ଦେଖିକି। ଭଗବାନଙ୍କୁ ଦେଖିକି କିଏ ଖୁସି ହବ? ଜାଣତରେ ହଉ ବା ଅଜାଣତରେ ହଉ, ନିଆଁ ଯଦି ହାତରେ ରଖିବା ହାତ ପୋଡ଼ିବ। ଅଜାଣତରେ ବିଷ ଖାଇଲେ ମଣିଷ ମରିବ, ଅଜାଣତରେ ଅମୃତ ପିଇଲେ ମଣିଷ ଅମର ହବ। ସେମିତି ଅଜାଣତରେ ଭଗବାନ ଥିଲେ ବି ମନରେ ଆନନ୍ଦ ଆସିବ। ଚିନ୍ତା କରିବା କଣ, ଭଗବାନ ଆସି ପହଞ୍ଚିଗଲେ। ଆଚ୍ଛା, ସବୁ ଋଷି କୁମାର ମାନେ ଆନନ୍ଦିତ ହଉଛନ୍ତି।
ଆଉ ଭଗବାନ ରାମ ସକାଳୁ ଉଠି ଗୁରୁଦେବଙ୍କ ପାଦ ସ୍ପର୍ଶ କରି କହିଲେ, ନିର୍ଭୟ ଯଜ୍ଞ କର ତୁମ ଯାଇ। କହିଲେ, ଗୁରୁଦେବ, ଆପଣ ନିର୍ଭୟ ଯଜ୍ଞ କରନ୍ତୁ, ଆମେ ଦି ଭାଇ ଦାୟିତ୍ୱ ନେବୁ, ସୁରକ୍ଷାର ଦାୟିତ୍ୱ। ଯେମିତି ଯଜ୍ଞରେ ଆହୁତି ପ୍ରଦାନ କରାଯାଇଛି, ଅଗ୍ନିର ଶିଖା ଯେମିତି ଆକାଶକୁ ଉଠିଛି, ଘୃତ ପୋଡ଼ିବାରେ ଗୋଟେ ସୁଗନ୍ଧ ଥାଏ। ଆପଣ ଜାଣିଛନ୍ତି, ଇଏ ଏବେ ବୈଜ୍ଞାନିକ ମାନେ କହୁଛନ୍ତି 1 କେଜି ଘିଅ ପୋଡ଼ିଲେ କେତେ ଟନ୍ ଅମ୍ଳଜାନ ଉତ୍ପାଦନ ହଉଛି। ଶୁଦ୍ଧ ଦେଶୀ ଗାଈ ଘିଅରେ ଅବଶ୍ୟ ଏଇ ଗୁଣ ଅଛି। ଆମେ ତ ସବୁଦିନ ଜର୍ସି ଗାଈ କ୍ଷୀର ପିଉଛେ, ହାତ ମାରୁଛେ, କାହିଁକି ମୋଟା ହଉ କିଏ ଗୋଡା ମା ମୋଟା କଣ ହବ, ପାଉଡର ଗୁଡା ପାଣି କରିକି ପିଉଛେ। ଦେଶୀ ଗାଈ କ୍ଷୀରରେ ଅଛି। ଯାହା ହଉ, ଯଜ୍ଞ ଯେତେବେଳେ ହେଲା, ଘୃତ ଆହୁତିର ଯୋଉ ବାସ୍ନା, ଯୋଉ ବନସ୍ପତି ସବୁ ସେଥିରେ ପଡୁଥିଲା, ତାର ଯୋଉ ବାସ୍ନା ପାଇଲେ ସୁବାହୁ ଆଉ ମାରିଚ ସୈନ୍ୟ ସାମନ୍ତକୁ ଧରିକିରି ଆସି ପହଞ୍ଚିଗଲେ। ରାମ କହିଲେ, ଭାଇ ଭାଗ ବାଣ୍ଟି ଦବା ଏଇଠି। ଆଉ ଲକ୍ଷ୍ମଣ କହିଲେ, ହଁ ଭାଇ, ଯାହା ଆପଣ ଆଦେଶ କରିବେ। କହିଲେ, ମୁଁ ଦି ଭାଇଙ୍କ କଥା ବୁଝି, ତୁ ତାଙ୍କ ସୈନ୍ୟ ସାମନ୍ତଙ୍କ କଥା ବୁଝ। ଲକ୍ଷ୍ମଣ କହିଲେ, ଓକେ, ଠିକ ଅଛି। ତେଣୁ ପ୍ରଥମେ ସୁବାହୁକୁ ମାରିକିରି, ଆଗ୍ନେୟାସ୍ତ୍ର ମାରିକିରି ଆକାଶରେ ପୋଡ଼ିଦେଲେ। ସୁବାହୁ ଆକାଶରେ ପଡିଗଲା ସେ, ମାନେ ତଳକୁ ପଡିଲେ ତ ପୁଣି ଯଜ୍ଞ ନଷ୍ଟ ହେଇଯିବ। ଇଏ ସୈନ୍ୟମାନଙ୍କୁ ନିପାତ କରିଦେଲେ ଲକ୍ଷ୍ମଣ। ତାପରେ ଆସିକିରି ପହଞ୍ଚିଗଲେ ମାରିଚ। ଭଗବାନ ରାମ କହିଲେ, ଏଟା ସହିତ ଏଟା ଗୋଟେ ମାୟାବୀ ରାକ୍ଷସ, ଏଟାର ଆୟୁଷ ପୁନି, ୟା ସହିତ ଆଗକୁ ଖେଳା ଲୀଳା ଅଛି। ଏ ଯୋଉ କାର୍ତ୍ତିକ ମାସ ଏବେ ଗଲା, ଭୁବନେଶ୍ୱର ସବୁ ଲୋକ କଣ କରୁଛନ୍ତି ମା ମାନେ ଜାଣିଛନ୍ତି ଆପଣମାନେ? କାର୍ତ୍ତିକ ମାସ ଆରମ୍ଭରୁ ଗୋଟେ ଗଞ୍ଜା ଘରେ ବାନ୍ଧିକି ରଖିଥିବେ। କଣ ପାଇଁ? ମାସେ ପରେ ଛାଡ଼ ଖାଇଟା ହବ ତ, କାଳେ ସେତେବେଳକୁ ଗଞ୍ଜା ନ ମିଳିବ। ଆମ ଘରେ କାମାୟନର ଜଣେ ଡାକ୍ତର ରହୁଛନ୍ତି, ନୂଆ ବର୍ଷ ଦିନ ସ୍ୱାମୀ ସ୍ତ୍ରୀ ଡାକ୍ତର ଡାକ୍ତର ବଡାକ ରହୁଛନ୍ତି। ଭାରି ମୁହଁ ଶୁଖେଇକିରି ସକାଳ 9ଟା ବେଳକୁ ଆସିକି କହିଲେ, ମୁଁ ବ୍ୟାସ ମଞ୍ଚରେ ମିଥ୍ୟା କହୁଛି। କହିଲେ, ଆଜି ମାର୍କେଟରେ ମାଛ ନାହିଁ କି ମାଂସ ନାହିଁ, କିଛି ନାହିଁ, ମାର୍କେଟରୁ ବାହାର ମାଛ ମାଂସ। ସେମିତି ଛାଡ଼ ଖାଇ କାଳେ ମିଳିବନି, ବାନ୍ଧିକି ରଖୁଛନ୍ତି। ଭଗବାନ କହିଲେ, ଆଗକୁ ଛାଡ଼ ଖାଇ ଅଛି, ଏଟାକୁ ବାନ୍ଧିକି ରଖ। ଭଗବାନ କଣ କଲେ? ମାରିଚକୁ ବିନୁ ଫରବାନ ରାମ ତେରି ମାରା, ଶ୍ରୀରାମ ଶତ ଯୋଜନ ସାଗର ପାରା। ଫର କହିଲେ ଫଳକ। ଆପଣ ମାନେ ସର ଦେଖିଥିବେ, ସରଟା କଣ? ଗୋଟେ କାଠି ଆଗରେ ଖଣ୍ଡେ ଲୁହା ଲାଗିଥିବ, ଏ ସର। ଫର କହିଲେ ତାର ଫଳକ, ସେ ଲୁହାଟା। କହିଲେ, ଲୁହା ମିଶେଇକି ଏକୁ ଯଦି ମାରିବି, ଇଏ ତ ମରିଯିବ, ଇଏ ସୁବାହୁ ଭଳିଆ ମରିଯିବ। ତେଣୁ ଲୁହାଟାକୁ ବାହାର କରିଦେଲେ, ଖାଲି କାଠିଟାକୁ ମାରିଲେ। ଆଉ ଆପଣ ଜାଣିଛନ୍ତି, ପୁରାଣ ବର୍ଣ୍ଣନା କରାହେଇଛି, ରାମଚରିତ ମାନସରେ ଯଦିଓ ନାହିଁ, ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ମାରିଚର ବଳ କେତେ? 10,000 ହାତୀର ବଳ ଯେତିକି, ମାରିଚର ବଳ ସେତିକି। କାଠିଟା ଯେମିତି ବାଜିଗଲା, ଠିକ ଭଗବାନ ମାରିଛନ୍ତି, ଜୋରେ ମାରିଲେ ବି ଭୁସି ହେଇଗଲେ, ଏଟା ବି ଖତମ ହେଇଯିବ। ଶତ ଯୋଜନ ଗା ସାଗର ପାର, 100 ଯୋଜନ ଦୂରରେ ସାଗର ଭିତରେ ପଡ଼ିଲା। ଦି ପ୍ରକାର ରିସର୍ଚ୍ଚ ଫେଲୋ ୟାର ତର୍ଜମା କରିଛନ୍ତି, ବହୁତ ରିସର୍ଚ୍ଚ ହଉଛି ରାମଚରିତ ମାନସ। ଏବେ ଦେଖିଥିବେ ଫେସବୁକରେ ବାହାରିଥିଲା, ଗୋଟେ ସୁନାର ବିରାଟ ଗଦା ବାହାରିଛି ଶ୍ରୀଲଙ୍କାର, କହୁଛନ୍ତି ଏଇଟା ହନୁମାନଙ୍କ ଗଦା। ଅବଶ୍ୟ ହନୁମାନ ସୁନା ଏତେ କୋଉଠୁ ପାଇଲେ ସେ ଭାବିବା କଥା। ସୁନା ଆଜିକାଲି ଯୋଉ ରେଟ୍, ଆଜିକାଲି ହନୁମାନ ଯେ ଆସିଲେ ଆଉ ସୁନାରେ ଗଦା କରିବେ, କହିବେ କାଠ ଗଦା ହେଇ କାମ ଚଳିବ। ତେବେ ବହୁତ ରିସର୍ଚ୍ଚ ହଉଛି। ପ୍ରଥମ ରିସର୍ଚ୍ଚ ସ୍କଲାର ଲେଖିଲେ, ଆପଣ ଦେଖିବେ ଯୋଉ ପୁସ୍ତକ ମେଳା ଆପଣଙ୍କର ହଉଛି ଭୁବନେଶ୍ୱର ରାଜଧାନୀ ପୁସ୍ତକ ମେଳା, ଏଥିରେ ରାମଙ୍କ ଉପରେ ବହୁତ ରିସର୍ଚ୍ଚ ପେପର PhD କରିଥିବା ଲୋକଙ୍କର ଲେଖା ବହି ସବୁ ଆସୁଛି। ମୁଁ ବୋଧେ ଯୋଉ ବର୍ଷ ଜଗନ୍ନାଥ ଭାଇନା ଆସିଥିଲେ ସେ ବର୍ଷ ଆସିଥିଲି, 7-8ଟା ସେଇ ରିସର୍ଚ୍ଚ ପେପର ମାନଙ୍କ, ରିସର୍ଚ୍ଚ ଫେଲୋ ମାନଙ୍କ ବହି ନେଇଥିଲି ରାମଚରିତ ମାନସ ଉପରେ। ଗୋଟେ ବହିରେ ଲେଖା ଅଛି ଯେ ସେ ରିସର୍ଚ୍ଚ ଫେଲୋ ଲେଖିଛନ୍ତି, 100 ଯୋଜନ ସିଦ୍ଧାଶ୍ରମଠୁ କୋଉ ଜାଗା ଜାଣିଛନ୍ତି? ମାରିଚ ଦ୍ୱୀପ। ମାରିଚ ଦ୍ୱୀପ କୋଉଟା? ମାଲଡିଭ୍ସ। ସେ ଦ୍ୱୀପଟା ନାଁ ହଉଛି ମାରିଚ ପଡିଥିଲା ବୋଲି, ଶ୍ରୀଲଙ୍କା ନୁହେଁ, ସେ ଦ୍ୱୀପଟା ନାଁ ଥିଲା ମାରିଚ ଦ୍ୱୀପ। ମାରିଚ ଦ୍ୱୀପର ନାଁ ହେଲା ମାଳ ଦ୍ୱୀପ। ମାଳ ଦ୍ୱୀପର ନାଁ ହେଲା ବର୍ତ୍ତମାନ ଯାହା କୁହାଯାଉଛି ମାଲଡିଭ୍ସ। ସେ ଜାଗା ଠିକ 100 ଯୋଜନ ଦୂର ସେଠୁ ହଉଛି। ଆଉ କେହି କହନ୍ତି ନାଇଁ ନାଇଁ, ସେ ସେପଟେ ପଡିନଥିଲା ମାରିଚ, ମରିସସରେ ପଡିଥିଲା ମାରିଚ। ସେକେଣ୍ଡ ରିସର୍ଚ୍ଚ ଫେଲୋ କହନ୍ତି ମରିସସରେ ମାରିଚ ପଡିଥିଲା। ତେବେ ମରିସସଟା ଭୁଲ ବୋଲି ଆମେ ଭାବୁଛେ, କାହିଁକି ନା ରାବଣ ଯେତେବେଳେ ଯାଇଥିଲା ମାରିଚ ଦ୍ୱୀପକୁ ଯାଇଥିଲା, ମାରିଚ ଯୋଉ ଦ୍ୱୀପରେ ରହୁଥିଲେ, ସୀତା ଅପହରଣ କରିବାର ଯୋଜନା କରିବାକୁ ମାରିଚ ସେଠିକି ଯାଇଥିଲା।
ଲଙ୍କାରେ ପଡ଼ିନଥିଲେ ମାରିଚ, be sure of it. ଯାହା ହଉ, ଶତ ଯୋଜନ ବା ସାଗର ପାର ମାରିଚ ସେଠି ପଡ଼ିଲେ, ସୈନ୍ୟମାନେ ନଷ୍ଟ ହେଇଗଲେ ଆଉ ଯଜ୍ଞ ସମ୍ପନ୍ନ ହେଇଗଲା। ଯଜ୍ଞ ହେଇସାରିଲା ପରେ ବିଶ୍ୱାମିତ୍ରଙ୍କ ପାଖକୁ ଗୋଟେ ନିମନ୍ତ୍ରଣ ଆସିଛି। କଣ? ମା ସୀତାଙ୍କର ସ୍ୱୟଂବର ହବ। ନିମନ୍ତ୍ରଣ ପଠେଇଛନ୍ତି କିଏ? ଜନକ ମହର୍ଷି। ଆଚ୍ଛା ଶୁଣନ୍ତୁ ଗୋଟେ ମଜା କଥା, ଜନକ ମହର୍ଷିଙ୍କ ପାଖକୁ ନିମନ୍ତ୍ରଣ ଆସିଥିଲା, ବିଶ୍ୱାମିତ୍ରଙ୍କ ପାଖକୁ ନିମନ୍ତ୍ରଣ ଆସିଥିଲା, କିନ୍ତୁ ଦଶରଥଙ୍କ ପାଖକୁ ନିମନ୍ତ୍ରଣ ଯାଇନି। ଜନକ ଝିଅ ବାହାଘର ପାଇଁ ଆମେ ନିମନ୍ତ୍ରଣ ପତ୍ର ସବୁ ପଠଉଛେ, ସେ ନିମନ୍ତ୍ରଣ ପତ୍ର ପଠେଇଥିଲେ, ସେ ପଠେଇଛନ୍ତି କେବଳ ଛାଡ଼ି ଦେଇଛନ୍ତି ଦଶରଥ। କାରଣ ହଉଛି ନିମନ୍ତ୍ରଣ ପତ୍ର ସବୁ ଯେତେବେଳେ ଲେଖା ହେଲା, ସମସ୍ତଙ୍କ ପାଖକୁ ଲେଖାଗଲା। ପ୍ରଥମ ନିମନ୍ତ୍ରଣଟା କାହାକୁ କରାଯିବ? ଆମେ କାହାକୁ କରୁ? ପୁଅ ଝିଅ ବାହାଘର କଲେ ଜଗନ୍ନାଥ। ତାପରେ ମଉଳା ନିମନ୍ତ୍ରଣ, ନା ଆଗ ମଉଳା ନିମନ୍ତ୍ରଣ ହୁଏ ଜଗନ୍ନାଥ, ତାପରେ ମଉଳା ନିମନ୍ତ୍ରଣ, ତାପରେ ଅନ୍ୟ ଆଡ଼େ ନିମନ୍ତ୍ରଣ ଦଉଛି। ସେତେବେଳେ ପ୍ରଥା ଥିଲା ଯେ ମଉଳା ନିମନ୍ତ୍ରଣ ପରେ ଚକ୍ରବର୍ତ୍ତୀ ରାଜା, ସବୁ ରାଜାଙ୍କର ଯିଏ ମୁଖ୍ୟ, ତାଙ୍କୁ ନିମନ୍ତ୍ରଣ ଦେବା। ନିମନ୍ତ୍ରଣ ପତ୍ର ଲେଖା ଯେତେବେଳେ ସରିଲା, ଚକ୍ରବର୍ତ୍ତୀ ରାଜାଙ୍କ ନିମନ୍ତ୍ରଣ ପତ୍ରଟା ବାହାର କରି ପଛକୁ ଥୋଇଦେଲେ ଜନକ। ଜନକଙ୍କୁ ଗୁରୁ ହଉଛନ୍ତି ଶତାନନ୍ଦ। କହିଲେ, ରାଜା, ଇଏ କଣ ଏ ନିମନ୍ତ୍ରଣ ପତ୍ର? କହିଲେ, ଏଟା ଦବାନି, ଏ ନିମନ୍ତ୍ରଣ ପତ୍ର ପଠାଯିବନି। କାହିଁକି? ତା କାରଣ ଅଛି। କାହିଁକି? କାରଣ କଣ କୁହାଯାଏ, ଅନ୍ୟ ପୁରାଣରେ ଅଛି, ରାମଚରିତ ମାନସ ନାହିଁ, ଟିକେ କହିଦଉଛି, ଆପଣ ସୂଚନା ଦେଇଦଉଛି। ଥରେ ଜନକପୁରରେ ଅନାବୃଷ୍ଟି ହେଲା, ଦୀର୍ଘ ଦିନ ଧରି ବର୍ଷା ହେଲାନି, ନଈ ନାଳ ପୋଖରୀ ସବୁ ଶୁଖିଗଲା, କୂଅ ସବୁ ଶୁଖିଗଲା। ରାଜାଙ୍କର ଯୋଉ ବାଟିକା ଥିଲା, ସେ ବାଟିକାରେ ଗୋଟେ ଗଭୀର କୂପ ଥିଲା। ରାଜା କହିଲେ, ଲୋକଙ୍କୁ ସିନା କହିବେ କୂଅରେ ଭଲ ଜଳ ଅଛି, ପାଣି ନେଇକିରି ପିଇବେ, ଗାଈ ଗୋରୁଗୁଡା ବଞ୍ଚିବେ କେମିତି? ଆଉ ତାପରେ ଶସ୍ୟ ଯେତେବେଳେ ନ ହଉଛି, ଲୋକ ଖାଇବେ କଣ? ପାଣି ପିଇକି ତ କଣ ମଣିଷ ବଞ୍ଚିବନି? ମୁଁ ଜଣେ ବେଦାନ୍ତୀ, ବେଦାନ୍ତରେ ମୋର ସ୍ନାତକ ଅଛି, କିନ୍ତୁ ମୋ ପ୍ରଜାମାନଙ୍କୁ ମୁଁ ବଞ୍ଚେଇ ପାରିବିନି। ଶତାନନ୍ଦ କହିଲେ, ଗୁରୁଦେବ, ଆପଣ ଟିକେ ଧ୍ୟାନ ସହିତ ଦେଖନ୍ତୁ, କଣ କଲେ ମୋ ରାଜ୍ୟରେ ବର୍ଷା ହବ? ହାହାକାର ରାଜ୍ୟରେ ପଡିଗଲାଣି, ଖାଇବାକୁ ନାହିଁ, ପିଇବାକୁ ନାହିଁ। ଶତାନନ୍ଦ ଧ୍ୟାନସ୍ଥ ହେଲେ, କହିଲେ, ରାଜା, ଗୋଟେ ଉପାୟ ଅଛି। କହିଲେ, କଣ? କହିଲେ, ଆପଣଙ୍କର ଯୋଉ ଭବାନୀ ମନ୍ଦିର ଅଛି ପୁଷ୍ପ ବାଟିକା ଭିତରେ, ତା ପାଖରେ ଗୋଟେ କୂଅ ଅଛି ନା? କହିଲେ, ଯଦି ଜଣେ ସତୀ ନାରୀ, ଧ୍ୟାନର ସହିତ ଶୁଣନ୍ତୁ, ଲକ୍ଷେ ଟଙ୍କାର କଥା ଫ୍ରିରେ କହୁଛି, ଯଦି ଜଣେ ସତୀ ନାରୀ ନିଜ ହାତରେ ମାଟି ଚକଟି ସେ ମାଟିରେ ଗୋଟେ ଘଟି ଛୋଟିଆ ମାଠିଆ ତିଆରି କରିବ, କଞ୍ଚା ମାଟି, ନିଜ ହାତରେ ତୁଳା ଆଣିକି ବଳିବ, ସେଥିରେ ଦଉଡ଼ି ତିଆରି କରିବ, ନିଜ ହାତରେ, ଯନ୍ତ୍ରପାତିରେ ହବନି, ନିଜ ହାତରେ ତୁଳାରେ ଦଉଡ଼ି ତିଆରି କରିବ, ସିଏ ମାଟିର ଘଟିକି ତତ୍କ୍ଷଣାତ ପାଣିରେ ପକେଇବ, ସେ କୂଅରୁ ପାଣି ଆଣିବ, ଶିବଙ୍କ ଲିଙ୍ଗ ଉପରେ ଢାଳିବ, ତାହେଲେ ବର୍ଷା ହେବ। ଜନକ କହିଲେ, କି ଅଦ୍ଭୁତ କଥା! ଆରେ ଗୋଟେ କଞ୍ଚା ମାଟିର ଘଟିକା, ତାକୁ ପାଣିରେ ବୁଡ଼େଇଲେ କଣ ହବ? ମିଳେଇଯିବ। ହାତରେ ତିଆରି ହେଇଥିବା ସୂତାରେ ଯୋଉ ପାଣି ଉଠିଲେ ତ ଛିଡ଼ିଯିବ। କହିଲେ, ହଁ, ସତୀ ନାରୀ ଜଣେ କରିବ, ମୁଁ ତ ଏଇଆ ଧ୍ୟାନ ଥୋଇ ଜାଣିଲି। ରାଜା ଡେଙ୍ଗୁରା ଦେଇଦେଲେ, କହିଲେ, 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ, କେହି ଜଣେ ସତୀ ନାରୀ ଆମ ରାଜ୍ୟରେ ଯଦି ଏ କାମ କରିବେ, ବର୍ଷା ହବ, ଲୋକ ବଞ୍ଚିବେ। କେହି ବାହାରିଲେ। ରାଜା ବଢେଇ ଦେଲେ, କହିଲେ, 25 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ ଯୋଉ ସତୀ ନାରୀ ଏ କାମ କରିପାରିବେ। ତଥାପି କେହି ନାଁ ଦେଲେନି। କହିଲେ, ଗୋଟେ ଅସମ୍ଭବ କଥା, କଞ୍ଚା ମାଟିର ଘଟି ପଶିବ, ପାଣି ଆସିବ, ସେ ସୂତା ଛିଡ଼ିଯିବ, ସୂତା ଛିଡ଼ିଗଲେ କିଏ ସତୀ ନାରୀ, ତାକୁ ଲୋକ କହିବେ ଏଟା ଅସତୀ, ସୂତା କାହିଁ ଛିଡ଼ିଲା, କଣ ଦରକାର ଏତେ ଝାମେଲାକୁ ଯିବ? କେହି ଯେତେବେଳେ ନାଁ ଦେଲେନି, ଶେଷରେ ଜନକ ତାଙ୍କ ସ୍ତ୍ରୀଙ୍କୁ କହିଲେ, ସୁନୟନା, ଗୋଟେ କାମ କର, ତମେ ସତୀ ନାରୀ ମୁଁ ଜାଣିଛି, ତମେ ବି ଜାଣିଛ, ତମେ ଏ କାମ କର, ନହେଲେ ପ୍ରଜା ଗୁଡା ମରିଯିବେ ଖାଇବା ପିଇବାକୁ ନ ପାଇ, ପାଣି ନ ପାଇକି। ସୁନୟନା କହିଲେ, ସ୍ୱାମୀ, ତମେ ଜାଣିଛ ମୁଁ ସତୀ, ମୁଁ ଜାଣିଛି ମୁଁ ସତୀ, କିନ୍ତୁ ବାଇଚାନ୍ସ ଦଉଡ଼ି ଛିଡ଼ିଲା କଣ ହବ? ଯଦି ମାଟିର ସେ ପାତ୍ର ପାଣିରେ ମିଳେଇଗଲା କଣ ହବ? ମୁଁ ତ ଅସତୀ ବୋଲି ପ୍ରମାଣିତ ହେଇଯିବି। କହିଲେ, କଣ କରିବା? ମନ୍ତ୍ରୀମାନଙ୍କୁ ଡାକିଲେ, ପାର୍ଷଦ ମାନଙ୍କୁ ଡାକିଲେ, କହିଲେ, କରିବା କଣ? ସମସ୍ତେ କହିଲେ, ଆଜ୍ଞା, ସତୀ ନାରୀ ତ ଗୋଟେ ଦରକାର ନା। ନା, ଆମେ ଶୁଣିଛୁ ଦଶରଥ ମହାରାଜଙ୍କର ପାଟରାଣୀ ଯିଏ ଅଛନ୍ତି କୌଶଲ୍ୟା, ସେ ବି ସତୀ, ଆଉ ଦଶରଥ ହଉଛନ୍ତି ପରନ୍ତପ। ଭଟ୍ଟି କାବ୍ୟରେ ଲେଖା ହେଇଛି ଦଶରଥ କେମିତି ଥିଲେ। ଯେଉଁମାନେ ସଂସ୍କୃତ ପଢିଛନ୍ତି, ଭଟ୍ଟି କାବ୍ୟ ପଢିଛନ୍ତି, ଅଭୁନୃପ ବିବୁଧ ସତ ପରନ୍ତପ ଦଶରଥ ଇତ୍ୟୁଦାହୃତ ଗୁଣେର ପର ଭୁବନ ହିତ ଛଳେନ ତଂ ସନାତନ ପିତରମୁପାଗମତ ସ୍ୱୟଂ। କହିଲେ ସେ ପରନ୍ତପ, ଅନ୍ୟର ଦୁଃଖ ଦେଖିକିରି ବିଗଳିତ ହେଇଯାନ୍ତି। ଆପଣ ଦଶରଥ ମହାରାଜାଙ୍କ ପାଖକୁ ଖବର ପଠାନ୍ତୁ, ସେ କୌଶଲ୍ୟା ମହାରାଣୀକୁ ପଠେଇଦେବେ, ସେ ତ ସତୀ ନାରୀ, ସେ ଘଟି ତିଆରି କରିବେ, ଘଡି ତିଆରି କରିବେ, ସୂତା ବଳିବେ, ଦେଇଦେବେ।
ଯେତେବେଳେ ଖବର ଦଶରଥଙ୍କ ପାଖରେ ଚିଠଉ ନେଇକି ଦୂତ ପହଞ୍ଚିଗଲେ, ଦଶରଥ କହିଲେ, ଆରେ ଧନାନି ଜୀବିତଂ ଚୈବ ପରାର୍ଥ ପ୍ରାଜ୍ଞ ଉତ୍ସୃଜେତ। କହିଲେ, କୌଶଲ୍ୟା, ପରୋପକାର କରିବାର ମହାନ ସୁଯୋଗ ତମ ଜୀବନରେ ଆସିଛି ନା କଣ? କଲେ ଏମନ୍ତ ଏମନ୍ତ ଘଟଣା ଘଟିଛି, ଇଏ ଜନକପୁରରେ ବର୍ଷା ହଉନି, ଜନକ ରାଜା ହଉଛନ୍ତି ଆମର ଭରତ ରାଜ୍ୟର ରାଜା, ତମେ ଗଲେ ସେଠି ଏଇଆ ଏଇଆ କଲେ ବର୍ଷା ହବ। କୌଶଲ୍ୟା କହିଲେ, ତତ୍କ୍ଷଣାତ୍ ମୁଁ ବାହାରିବି, ଚିନ୍ତା କରିବାର ନାହିଁ। ଦାସୀ ପରିବାରକୁ ପ୍ରସ୍ତୁତ କରିଦେଲେ। ସେତେବେଳେ ତ କାର ଫାର ନଥିଲା, ସବାରିରେ ଯାଉଥିଲେ। ସବାରି ସୁସଜ୍ଜିତ ହେଇଗଲା, ରାଣୀ ସବାରିରେ ବସିବାକୁ ଯାଉଛନ୍ତି, ରାଜା ସେଠି ଅଛନ୍ତି। କୈକେୟୀ ମହାରାଣୀ କହିଲେ, ଆରେ କଣ ଗୋଟେ ସେଠି ଏଡେ ଭିଡ ଲାଗିଛି, ସବୁ କଣ ଦାସୀ ଗୁଡା ବଢିଆ ନୂଆ ଲୁଗାପଟା ସବୁ ପିନ୍ଧିଲେଣି, କଥା କଣ? ରାଜା ମୋଟେ ସେଠୁ ଆସୁନାହାନ୍ତି। କୈକେୟୀ ଆସିକି ପହଞ୍ଚିଗଲେ। କହିଲେ, ମହାରାଜ, କଥା କଣ? କହିଲେ, ଏମନ୍ତ ଘଟଣା କଥା। କୈକେୟୀ କହିଲେ, ରାଜା, ତମ ମୁଣ୍ଡ ଖରାପ ଅଛି? ଇଏ ଆମର ପାଟରାଣୀ, ଇଏ ଅନ୍ୟ ରାଜ୍ୟରେ ଯାଇକି ପାଣି କାଢିବେ? ମୋ ସତୀତ୍ୱ ଉପରେ ତମର ସନ୍ଦେହ ଅଛି? କହିଲେ, ନାହିଁ। କହିଲେ, ମୁଁ ଯିବି, ପାଟରାଣୀ ଯିବେନି। ଇଏ ଆମ ମୁଖ୍ୟ ରାଣୀ ହେଇଯିବ, ଅନ୍ୟ ରାଜ୍ୟରେ ପାଣି କାଢିବେ ନା, ଅସମ୍ଭବ କଥା, ଆପଣ ମୁଣ୍ଡରେ କିଛି ବୁଦ୍ଧି ନାହିଁ। ରାଜା କହିଲେ, କୈକେୟୀ, ତମେ ଯଦି ଉପକାର କରିପାରିବ ଜନକ ରାଜାଙ୍କର, ଭଲ କଥା, ତମେ ପ୍ରସ୍ତୁତ ହୁଅ। ଆଚ୍ଛା, କୈକେୟୀ ପ୍ରସ୍ତୁତ ହଉଛନ୍ତି, ସୁମିତ୍ରା ଦେଖିଲେ ଦୃଶ୍ୟ। ସେ କହିଲେ, ରାଜା, କଥା କଣ? କହିଲେ, ଏଇଆ ଏଇଆ ଘଟଣା। କହିଲେ, ଦେଖନ୍ତୁ, କୈକେୟୀଙ୍କ ସହିତ ଆପଣଙ୍କର ସମ୍ପର୍କ କଣ ମୁଁ ଜାଣିଛି। କୈକେୟୀକି ଘଡ଼ିଏ ନ ଦେଖିଲେ ଆପଣ ବାଇଆ ହେଇଯିବେ। କୈକେୟୀକି ଛାଡ଼ିଲେ 2-4 ଦିନ ଆପଣ କଣ ପାଗଳାମି କରିବେ? କୈକେୟୀ ଯିବା ଦରକାର ନାହିଁ ନା। ଆଉ କୈକେୟୀଠୁ ମୁଁ ବୟସରେ ବଡ, କୈକେୟୀ ବୟସରେ ସାନ, ମୁଁ ଯିବି। ଠିକ ଅଛି, ତମେ ବି ଯାଅ। ସିଏ ଯେତେବେଳେ ପ୍ରସ୍ତୁତ ହେଇ ବାହାରିଲେ, କୌଶଲ୍ୟା ମହାରାଣୀଙ୍କର ଜଣେ ଦାସୀ କହିଲେ, ମହାରାଜ, ଏ ତିନିଟାଙ୍କ ଜିନିଷ ଭୁଲ ହଉଛି। କୌଶଲ୍ୟା ମା ଯିବା ଭୁଲ, କୈକେୟୀ ମା ଯିବା ଭୁଲ, ସୁମିତ୍ରା ମା ଯିବା ବି ଭୁଲ। ଆମ ରାଜ୍ୟର ରାଣୀ ମାନେ ଯିବେ, ସେ ଯୋଉ ରାଣୀ ହୁଅନ୍ତୁ, ସେ ଯିବେ ଅନ୍ୟ ରାଜ୍ୟରେ କାହିଁକି ପାଣି କାଢିବେ? ମହାରାଜ, ମୁଁ ସତୀ ନାରୀ, ମୁଁ ଯିବି। ରାଜା କହିଲେ, ଆରେ ସେ ତ ରାଣୀକି ନିମନ୍ତ୍ରଣ କରିଛନ୍ତି। କହିଲେ, ସବାରି ଭିତରେ ତ ମୁଁ ବସିକିରି ଯିବି, ଓଢଣୀ ତ ଟାଣିଥିବି। ଆଜିକାଲିକା ସ୍ତ୍ରୀ ଲୋକ ନୁହେଁ ଯେ ସାଲୱାର ପଞ୍ଜାବୀ ପିନ୍ଧିକିରି ଯିବି, ଓଢଣୀ ଟାଣିକିରି ଯିବି, ଶାଢୀ ପିନ୍ଧିକିରି ଯିବି, ମୁଁ ରାଣୀ କି କାଣି କିଏ ଚିହ୍ନିବ? ଆଉ ଖାଲି ମୁଁ ଗଲା ବେଳକୁ ଏ ଦାସୀ ମାନେ ସବୁ ଜୟ ଜୟକାର କୌଶଲ୍ୟା ମହାରାଣୀଙ୍କର କରୁଥିବେ। ତେଣୁ ରାଜା ଜାଣିବେ କୌଶଲ୍ୟା ମହାରାଣୀ, ମୁଁ ମୋର ମାଟିରେ ଘଟି ତିଆରି କରିବି, ମୁଁ ସୂତା ବଳିବି, ମୁଁ ପାଣି କାଢିବି, ଢାଳିଦେବି, ମୁଁ ମୋର ସବାରିରେ ବସି ପଳେଇ ଆସିବି, ସେମାନେ ଜାଣିବେ କୌଶଲ୍ୟା ମହାରାଣୀ ଆସିଛନ୍ତି। ଆଉ ରାଜା କହିଲେ, ଓକେ, ଠିକ ଅଛି, ଯାଅ। ଦାସୀ ଆସିକିରି ପହଞ୍ଚିଲା। ଅନ୍ୟ ଯୋଉମାନେ ତା ସାଙ୍ଗରେ ଯୋଉ ଆସୁଛନ୍ତି, ଇଏ ତ ରାଣୀ ବେଶରେ ଆସିଛି ସବାରିରେ, ପାଗରେ ଯିଏ ଚାଲିକିରି ଆସୁଛନ୍ତି ସେମାନେ କହୁଛନ୍ତି, କୌଶଲ୍ୟା ମହାରାଣୀ କି ଜୟ, କୌଶଲ୍ୟା ମହାରାଣୀ କି ଜୟ। ଜନକ ରାଜା କହିଲେ, ଯାଅ, କୌଶଲ୍ୟା ମହାରାଣୀ ପହଞ୍ଚିଗଲେ। କହିଲେ, ତୁରନ୍ତ ଆମ ପ୍ରଜାଙ୍କୁ ବଞ୍ଚାଅ। ଦାସୀ ଓହ୍ଲେଇଲା, ଓଢ଼ଣା ପକେଇଛି, ଦାମିକା ଶାଢୀ ଏକଦମ ପିନ୍ଧିଛି, ସମ୍ବଲପୁର ଫମ୍ବଲପୁରୀ କଣ ଗୋଟେ ଭଲ ପାଟ ଫାଟ ପିନ୍ଧିବ ଆଉ କଣ। ହଁ, ଓହ୍ଲେଇକିରି ସାଙ୍ଗେ ସାଙ୍ଗେ ମାଟି ଚକଟିଲା, ସାଙ୍ଗେ ସାଙ୍ଗେ ଦଉଡ଼ି ତିଆରି କଲା। ଆଉ ଯେତେବେଳେ ଘଟିକି ଧରି ପୁରେଇଲା, କହିଲା, ମୁଁ ଯଦି ପ୍ରକୃତରେ ସତୀ ନାରୀ ହେଇଥାଏ,